ମଧ୍ୟକୁ ପ୍ରବେଶ କରିବେ। ଆଉ ଦୁଇ ଦଳର ଅଧିନାୟକ ଅନୁରୋଧ କରୁଛି, ସେ ଆସି ଆମ କମେଣ୍ଟ୍ରି ବକ୍ସ ପାଖରେ ଦେଖା କରନ୍ତୁ।
ସେ ତ କ୍ୟାପ୍ଟେନ୍ ଆଉ ମଳୟ ଖେଳିବ। ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ଟିକେ ମଳୟ। ମାନେ ସେ ତ କ୍ୟାପ୍ଟେନ୍ ଆଉ।
ଲୁଗା ଫୁଗା ଖୋଲି ଯାଇଛି ଯୋଉ ଆମେ ଖେଳ ଦେଖିତେ ଆସିଛୁ।
ହୁଁ।
ଆମ ଟିମ୍ ୟା ପରେ ଖେଳିବ, ତାଙ୍କ ଖେଳ ଦେଖିବୁ ବସି।
ତମ ଟିମ୍ ନାଁ କ'ଣ?
ଆମର ବାଲି।
ନାଁ କ'ଣ ଟିମ୍ ନାଁ?
ଆମର କ'ଣ ଦେଇଥିବେ ଗୋଟେ ଆଉ ନା ଡାକିଲେ ଜାଣିବୁ।
ଦେଇଥିବ ଟିମ୍ ନାଁ ଜାଣିନି, ଖେଳ ଦେଖ। ବାବା ସାହେବ ଆମ୍ବେଦକର ମେମୋରିଆଲ କ୍ରିକେଟ।
ସେ ଆଗରୁ ଥିଲା, ଏବେ ଅଛି ବୋଲି।
ନା, ଆମ୍ବେଦକର ମେମୋରିଆଲ କ୍ରିକେଟ କ୍ଲବ।
ଆମର କେତୁଟା ଟିମ୍ କୁଆଡ଼େ ଯାଉଛନ୍ତି, ବଞ୍ଜାରା ଇଲେଭେନ୍ କରିଦଉଛନ୍ତି।
ସେ ଅଲଗା ଛୋଟ ଛୁଆ। ଆମ ଟିମ୍ ନାଁ କ'ଣ?
ଆମ ବଞ୍ଜାରା ଇଲେଭେନ୍।
ଏବେ ତମେ କୁହ, ମୁଁ ଏଇ ଟିକେ ଆଗରୁ କହୁଥିଲି।
ବଞ୍ଜାରା। ନା, ଯୋଉ ଟିମ୍ ଯୋଉଟା ନା କୁହନ୍ତୁ ଆପଣ।
ବଞ୍ଜାରା ଇଲେଭେନ୍।
ହଁ, ଆପଣ ବଞ୍ଜାରା ଇଲେଭେନ୍ କ୍ୟାପ୍ଟେନ୍।
ଆଉ ମୁଁ କ'ଣ ଭୁଲ କ'ଣ କହିଥିଲି? ମୁଁ ଜାଣିନି, କହିନେ କହିବି।
ଆପଣ 11 ଯୋଉ ପିଲା ଆପଣ ନିଜ ଗାଁରୁ ନା ଅଲଗା କୋଉଠୁ ଆଣୁଛନ୍ତି?
ନାଇଁ, ଆମେ ଯୋଉଠି ବି ଆଣୁ ଟିମ୍ ସପୋର୍ଟ, ଆମେ ଜିତିବା ପାଇଁ ଖେଳିବାକୁ ଆସିଛୁ।
ହୁଁ।
ଏଠି ଆମେ ଯୋଉ ଦାଣ୍ଡ ଧୂଳି ଭଳିଆ ଆସିକି ଏଠି ଗଡ଼ିବାର ନାହିଁ। ତେଣୁକରି ଆମେ ଡିସିସନ୍ ଯାହା ନେଇଛି ଆମ କମିଟି, ସେଇ ଅନୁସାରେ ଆମେ ଆସିଛୁ 11 ଜଣଙ୍କୁ ନେଇକି।
ହୁଁ।
ଆଉ ଇଏ ଆମର ମେଣ୍ଟର, ଆଗରୁ ବହୁତ ସିନିୟର ଖେଳାଳି, ଭେଟରାନ୍।
ହଁ, ଆପଣ କିଛି କହିବେ ଆପଣଙ୍କ ଟିମ୍ ବାବଦକୁ?
ଆମ ଟିମ୍ ପିଲା ତ ଖାଲି ଛକା ଉପରେ ଯାହା କାରବାର।
ଏଇଟା ଗ୍ରାଉଣ୍ଡ ସଟ୍, ଛକା ନୁହେଁ।
ନା, ସେ ଆମ ଛକା ଉପରେ ଆମ ପିଲାଙ୍କର ବେଶୀ ଅଭିଜ୍ଞତା ଅଛି।
ଅଛି।
କାହିଁକିନା ମାନେ ଯଦି ସିକ୍ସ ଯଦି ମିଶାଯାଏ, ଆମ ପିଲାଙ୍କର ଅଧିକା ହେବ, କାହିଁକିନା ଇଣ୍ଟରନ୍ୟାସନାଲ୍ ବି ଏତେ ସିକ୍ସ ହେଇନଥିବ ଆମ ପିଲାଙ୍କର ଯେତେ ସିକ୍ସ।
ହଁ, ଏଇଟା ସତ ନା ମିଛ?
ନାଇଁ, ଏଇଟା ସତ କଥା, କିନ୍ତୁ ଆମେ ଗ୍ରାଉଣ୍ଡ ସଟ୍ ପାଇଁ ପ୍ରିପାରେସନ୍ କରିକି ଅଲଗା ପିଲା କିଛି କମ୍ବିନେସନ୍ କରିକି ଆସିଛୁ। ଆଉ
ହଁ, ଇଏ କ'ଣ ଆପଣଙ୍କ ପ୍ଲେୟାର? ଇଏ କହୁଛି ମୁଁ ଭାଗ ଅଛି।
ଇଏ ଆମର ପ୍ଲେୟାର, କିନ୍ତୁ ଯେମିତି ଆମର ଭାଇ ଯେମିତି କହିଲେ, ଭେଟରାନ୍ ଆମର ମେଣ୍ଟର, ସେଇଭଳିଆ ଇଏ ଆମର
କେତେ ନମ୍ବର ପ୍ଲେୟାର ଇଏ? ହୁଁ।
ଆମ ଦୁଇ ଦଳର ଅଧିନାୟକ ଅନୁରୋଧ କରୁଛି, ସେ ଆସି ଆମ କମେଣ୍ଟ୍ରି ବକ୍ସ ପାଖରେ ଦେଖା କରନ୍ତୁ।
ଇଏ ଛକା ଚାରି ପ୍ଲେୟାର। ଇଏ ଖାଲି ଛକା ମାରନ୍ତି, ତେଣୁ ଆଜି ମ୍ୟାଚ୍ରେ ଇଏ ଡ୍ରପ୍ ଅଛନ୍ତି।
ହଁ, ଆଜି ମ୍ୟାଚ୍ରେ କେତେ ନମ୍ବର, 14 ନା 13 ନମ୍ବର ପ୍ଲେୟାର ଆପଣ?
ଆମର ଆଜି ଲିଷ୍ଟର ନାଁ ନାହିଁ, ଆମ ଗ୍ରାଉଣ୍ଡ ସଟ୍ ଆମ ଦ୍ୱାରା ହବନି।
ନା, ହଉ ଠିକ୍ ଅଛି। ହଁ, କ'ଣ ଇଏ ଟିମ୍ କି ଚିୟର ଅପ୍ କରତେ ଆସିଛ? ଏଇଟା ହାଫ୍ ପ୍ୟାଣ୍ଟ କ'ଣ ପିନ୍ଧିକି ଆସିଛ?
ଆମ ଲିଷ୍ଟର ନାଁ ନାହିଁ, ଆମକୁ ସକାଳୁ କହିଦେଇଥିଲେ ହେଲା କି।
ଫାଷ୍ଟ। ହଁ।
ଆଉ କାହିଁକି ଆମେ ଏକରେ ଗରମ ହେଉଛି, ଆମେ ଟ୍ରାକ୍ ସୁଟ୍ ପିନ୍ଧିନୁ କି ସୁ ପିନ୍ଧିନୁ, ଖାଲି ଖାଲି ପଳେଇ ଆସିଲୁ।
ହଁ। ଆପଣ ହଁ ଏ ରେଡ଼ି। ଆପଣ ଡ୍ରେସ୍ କୋଡ଼୍ କାହିଁ ଆପଣଙ୍କର?
9 ନମ୍ବର ଅଛି କି ଲେମ୍ବାର କୋଉଠି ଅଛି କି?
ପିନ୍ଧି ନାହାନ୍ତି?
ବର୍ତ୍ତମାନ ଆରମ୍ଭ ହେଇନି, ଆରମ୍ଭ ହେଲେ ପିନ୍ଧା ହବ।
ହଁ, ଆପଣଙ୍କର ଡ୍ରେସ୍ କୋଡ଼୍ ଏଇଟା ବୋଧେ?
ଏଇଟା ଆମର ଅଛି, ଏଇଟା ଆମେ ବର୍ତ୍ତମାନ ଖାଲି ଏଟା ପିନ୍ଧୁଛୁ।
ଯୋଉ ଭାଇମାନେ ରୋଡ ଉପରେ ଗାଡି ରଖୁଛନ୍ତି, ଆମର ପଡିଆ ଭିତରେ ଗାଡି ରଖନ୍ତୁ, କାହିଁକିନା ରୋଡ ଜାମ ରହୁଛି।
ଆଉ ନା, ମୁଁ ଏଇଟା ପିନ୍ଧିଦେବି। ହଁ, ତମେ ଖେଳିବ, ମୋର କଣ, ମୁଁ ଖାଲି ଯାଇକି ଏଠି ଛିଡ଼ା ହବା, ତମେ ଖେଳିବ। ହଁ, ଏଇଟା ଭଲ।
ମୁଁ ଦୁଇ ଦଳର ଅଧିନାୟକକୁ ଅନୁରୋଧ କରୁଛି, ତାଙ୍କର ଜଣେ ଜଣେ ରିପ୍ରେଜେଣ୍ଟେଟିଭ ଆମ କମେଣ୍ଟ୍ରି ବକ୍ସ ନିକଟକୁ ପଠାଇବେ।
ସାର୍ ଲେଟ୍ ହେଇଗଲା ସାର୍, ଆଜି ଲେଟ୍ ହେଇଗଲା ଆସ୍ତେ ଆସ୍ତେ ସାର୍। ଆଉ କ'ଣ କରିବି? କାଲି ସକାଳେ ସାର୍ ଯାଇ ପହଞ୍ଚିବି।
ବୋଲର ରାଜେନ୍ଦ୍ର ଉଠାର ପ୍ରଥମ ଦଳର ପ୍ରଥମ ଓଭର ବୋଲିଂ ଦାୟିତ୍ୱରେ ରାଜେନ୍ଦ୍ର, ବ୍ୟାଟିଂ ଦାୟିତ୍ୱରେ ଭୋଇ, ଭୋଇ ଟୁ ରାଜେନ୍ଦ୍ର।
ତୁ ସିଧା ତ ପଲେଇନା। ହଁ।
ହୁଁ।
କଣ ପତଳା ହେଇ ନା।
ରନ୍ ଆଉଟ୍ ଚାନ୍ସ ଥିଲେ ଓ ମିସ୍ କରି ବସିଲେ ବ୍ରହ୍ମ ନଗରର ପ୍ଲେୟାର। ଆଉ ବ୍ୟାଟ୍ସମ୍ୟାନ ଏକ ରନରେ ସନ୍ତୁଷ୍ଟ, no account run, score is 1। Bhoi ପହଞ୍ଚିଲେ ଏକ ରନରେ, ଦଳ ପାଇଁ ଆଣିଦେଲେ ପ୍ରଥମ ରନ୍।
ଏଇପଟକୁ ଆନ, ଏଇପଟକୁ, ଏଇପଟକୁ ମାର।
ଆଉ ପ୍ରଥମ ଇନିଂସର ପ୍ରଥମ ରନ୍ ମଧ୍ୟ ଭୋଇଙ୍କ ଖାତାର।
ଆମର ଭିଡିଓ କରିବା।
ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଷ୍ଟ୍ରାଇକରେ ଅରୂପାନନ୍ଦ। Now Arupananda is the strike end batsman and Rajendra is the bowler.
Sir କାଇଁ? ତମ ସାର୍ ସବୁ କଲେ କୁଆଡ଼େ?
ଆମ ଷ୍ଟାଫ ସବୁ ଆକାଶରେ ଅଛି, ଖସିବ।
ମୁଁ କଣ
ଏଇଠି ସାର୍ ବୁଲୁଛି।
ସୁନ୍ଦର ବୋଲିଂ ନମୁନା, ପ୍ରଥମ ବଲଟି ଡଟ୍ ଆପଣ ଅରୂପାନନ୍ଦଙ୍କ ପାଇଁ।
କୋଉଠି ସାର୍? ହେଇଗଲା।
ଖେଳ ଛାଡ଼ିଦେଲେ ନା କଣ
ହେଇ ଶହେ ଆଉ ନାଇଁ।
ନା,
ନା, ନାଇଁ, ଲିଭିଗଲାଣି ସବୁ।
ଲିଭିଗଲା ସତ କଥା, କିନ୍ତୁ ନା ଲିଭିଗଲା, ବହୁତ ନାଁ ଥିଲା ବେ।
ଆଗରୁ ଯୋଉ ମଳୟ ମଲ୍ଲିକ ନାଁ ଥିଲା, ଆଉ ଲିଭିଗଲାଣି ନା।
ପୁଣି ଥରେ ବାଲିବିଲର ଅଧିନାୟକ ଅନୁରୋଧ କରିବି, ସେ ଆସି କମେଣ୍ଟ୍ରି ବକ୍ସ ପାଖରେ ଦେଖା କରିବେ। ମିଷ୍ଟର ମଳୟ।
ଯାଉନୁ ବେ।
ରିଭର୍ସ ପ୍ରୟାସ ସମ୍ପୂର୍ଣ୍ଣ ବିଫଳ। ଚମତ୍କାର ଫିଲ୍ଡିଂ, ଯେତେ ସୁନ୍ଦର ବ୍ୟାଟିଂ ତାଠୁ ଅଧିକ ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, ରନ୍ ସେଇ 1 ରନ୍ରେ ସୀମିତ। ଦୁଇ ଦୁଇଟି ଡଟ୍ ବଲ୍ ତା ପୁଣି ଅରୁପାନନ୍ଦଙ୍କ ପାଇଁ। ରାଜେନ୍ଦ୍ରଙ୍କ ପରବର୍ତ୍ତୀ ବଲ୍ ତାର ସର୍ଭିସର ବଲ୍ ଥିଲା, ତାର ସମ୍ପୂର୍ଣ୍ଣ ଫାଇଦା ଉଠାଇଲେ ଅରୁପାନନ୍ଦ। Now first under boundary, the first under boundary from Arupananda and first under boundary for Toranapada. ତୋରଣପଦାର ପ୍ରଥମ ଚୌକା ମାରିଥିଲେ ଅରୁପାନନ୍ଦ। ଦୁଇ ଦୁଇଟି ବଲ୍ ଡଟ୍ ଥିଲେ ମଧ୍ୟ ତୃତୀୟ ବଲକୁ ବାଉଣ୍ଡ୍ରି ବାହାରକୁ ପଠାଇଥିଲେ ଅରୁପାନନ୍ଦ।
ନାଇଁ।
ପୁଣି ଥରେ ସର୍ଭିସର ବଲ୍ ଥିଲା। Now second under boundary by the batsman of Toranapada. ଦୁଇ ଦୁଇଟି ଅଣ୍ଡର ବାଉଣ୍ଡ୍ରି ଆଉ ଦଳୀୟ ସ୍କୋରକୁ ନେଇ ପହଞ୍ଚିଲେ 9 ରନକୁ। ଚାନ୍ସ ଫର ହ୍ୟାଟ୍ରିକ୍, ହ୍ୟାଟ୍ରିକର ସୁଯୋଗ ତା ପୁଣି ଅରୁପାନନ୍ଦଙ୍କ ପାଇଁ। ରାଜେନ୍ଦ୍ରଙ୍କ ହାତରେ ବଲ୍।
ହୁଁ, ତୁ ନେଇଯାଉନୁ ତାକୁ।
ବାହାରୁଛି ବାହାରୁଛି ଏବେ କହିଲି ନା, ଫୋନ୍ କରିଥିଲି ଦିନ ଉଠେଇଲାନି ତ ପିଲା ଖୋଜୁଛନ୍ତି।
ଗାଁଟା ଘର ଫର ଶୋଇପଡୁ।
ଚମତ୍କାର ବୋଲିଂ ବଲର ରାଜେନ୍ଦ୍ର ଦୁଇ ଦୁଇଟି ଚୌକା ଦେଇ ମଧ୍ୟ ତିନୋଟି ଥାର୍ଡ ବଲଟି dot.
Current
Complete the first over. The score moves at 9. Loss of 0 valuable wicket. Toranapada cricket team. ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ତାର କୌଣସି ୱିକେଟ ନ ହରାଇ ରନ୍ ସଂଗ୍ରହ କରିଛି 9।
ପାନ
ଡେଲି 20
ଆଉ ବୋଲିଂ ଦାୟିତ୍ୱରେ ବୋଲର
ହେଡମିସ୍ତ୍ରୀ।
ଅଛନ୍ତି
ମୁଁ ଯାଇଥିଲି ତୋ ସାଙ୍ଗରେ, ମାନେ ମୁଁ ବି କିଛି ଗୋଟେ ହେଇଯାଇଥାନ୍ତି ନା। ହୁଁ, ଯୋଉ ସମୟରେ ତୁ ଯାଉଥିଲୁ, ତୁ ଯୋଉ ସମୟରେ ମୋତେ ଫୋନ୍ କରିଥିଲୁ ନା, ତା ଭୁଲ କରିଦେଲି।
କିନ୍ତୁ ଇଏ ଦରକାର ନା, ସମୟ ଦରକାର। କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିବ। ସେତେବେଳେ ତୁ ପଳେଇଲୁ ବାହାରୁ, ସେତେବେଳେ ପଇସା ଇନକମ୍ କଲୁ। ଏବେ କ'ଣ ଗାଁରେ ରହିଥିଲେ ଟଙ୍କା ଦେ ଟଙ୍କା ଦେ।
ବୋଲର ଆଶିଷ ପାଣିଗ୍ରାହୀ। କୋଟାର ପ୍ରଥମ ଦଳର ଦ୍ୱିତୀୟ ଓଭର ବୋଲିଂ ଦାୟିତ୍ୱରେ ପାଣିଗ୍ରାହୀ, ବ୍ୟାଟିଂ ଦାୟିତ୍ୱରେ ସୂର୍ଯ୍ୟକାନ୍ତ। ପୁଣି ଥରେ ସୁନ୍ଦର ଫିଲ୍ଡିଂ ଦାୟିତ୍ୱରେ ବୋଲର ନିଜ ଫୁଲ ଥରରେ ସୁନ୍ଦର ଫିଲ୍ଡିଂ କରିଥିଲେ। କୌଣସି ରନ୍ ନାହିଁ, ରନ୍ ସେଇ 9 ରନ୍ରେ ସୀମିତ।
ତାପରେ ସଇଲା ପରେ ତୋର ଲାଭ ଅଲଗା,
ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍ ନେଇ ପାଣିଗ୍ରାହୀ, ସାମ୍ନାରେ ଭୋଇ।
ହଁ, ତୁ ଭଲ ଅଛି।
ଲାଭଟା ଅଲଗା। ସେ ମଜୁରୀଟା ହେଲେ 1000 ଟଙ୍କା ହେଇଯିବ। ତା ବିଲ୍ଡିଂ 1000 ସ୍କୋୟାର ଫୁଟ ସଇଲା ପରେ ଟଙ୍କା 5000 ବାହାରି ପଡ଼ିବ ଅଲଗା।
ମୁଁ ଦେଖିକି
ପକେଇବା
ଦେଖିକି।
ହଁ।
ପୁଣି ଥରେ 1 ରନ୍ରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ ସୂର୍ଯ୍ୟକାନ୍ତ।
କାମ କରୁଛୁ,
ଦଳୀୟ ସ୍କୋରକୁ ନେଇ ପହଞ୍ଚିଲେ ଦୁଇ ଅଙ୍କରେ 10ରେ।
କାମ ହବା କଥା
ଯେତେବେଳେ ଦୁଇ ଓଭର ଦ୍ୱିତୀୟ ଓଭର ଜାରି ରହିଛି, ସେତେବେଳେ ଦଳୀୟ ସ୍କୋର 10। ବର୍ତ୍ତମାନ ଦୁଇ ଦୁଇଟି ଅଣ୍ଡର ବାଉଣ୍ଡ୍ରି ମାରି ପିଚରେ ଦଣ୍ଡାୟମାନ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଅରୁପାନନ୍ଦ ଓ ତାଙ୍କ ସାମ୍ନାରେ ବୋଲର ପାଣିଗ୍ରାହୀ।
ତୁ କରିବୁ ନା କର, ନହେଲେ ଘରେ ସ୍ତ୍ରୀ ଆଗେ ହେଇଯିବ ନା ମୋ କାମ ଆଗେ ହବ?
ଆଉ ଆଗ ସାଥ ନେବେ ନା।
ମୁଁ ମୋ ସ୍ତ୍ରୀ ମେଡ଼ିକାଲ ଆସିଛି, ରହ, ଆଉ ଗୋଟେ ମଙ୍ଗଳବାର କହିଛି ତାକୁ, ବୁଧବାର ଦିନ ମଙ୍ଗଳବାର ମୁଁ ଯାଉଛି।
ପୁଣି ଥରେ କଟ୍ କରିବାର ଚାନ୍ସ ଓ କିପରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ଓ ଚମତ୍କାର ଫିଲ୍ଡିଂ ଦେଖିଲେ ସ୍କୋୟାର ଲେଗରେ ଥିବା ଫିଲ୍ଡର ନିଶ୍ଚିତ ଦଳ ପାଇଁ 3 ରନ୍ ବଞ୍ଚାଇଲେ ଓ ଦଳୀୟ ସ୍କୋରକୁ ନେଇ ପହଞ୍ଚିଲେ 11, 11 ରନ୍କୁ।
ଫୋନ କରିବ ନାହିଁ ମୁଁ ଫାଙ୍କା ଥାଉଛି। ତୁ ମତେ କଣ କାମ
ଆଉ ବ୍ୟକ୍ତିଗତ 9 ରନ୍ କରି ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅରୁପାନନ୍ଦ। ବର୍ତ୍ତମାନ ଷ୍ଟ୍ରାଇକ୍ କରିବେ ସୂର୍ଯ୍ୟକାନ୍ତ। ବ୍ୟକ୍ତିଗତ 2 ରନ୍ କରି ବ୍ୟାଟିଂ କରୁଛନ୍ତି ସୂର୍ଯ୍ୟକାନ୍ତ।
ଫୋନ କଲା,
ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍ ନେଇ ପାଣିଗ୍ରାହୀ, ସାମ୍ନାରେ ସୂର୍ଯ୍ୟକାନ୍ତ।
ନା।
ସିଏ ଫୋନ କଲା, ମୁଁ କାହା ଫୋନ ଉଠଉନି, ମୋ ଦରକାର ନାହିଁ। ସିଏ
କାଳନ୍ଦୀ ମୁଦୁଲି ଯେଉଁଠି ଥାନ୍ତୁ ନା କାହିଁ ଆସି ଆମ କମିଟି ବକ୍ସ ପାଖରେ ଦେଖା କରନ୍ତୁ। କାଳନ୍ଦୀ ମୁଦୁଲି।
ହଁ,
ତା ଘର ପକେଇକି ଦେଖିବୁ ମୋ ମିସ୍ତ୍ରୀ ପକେଇକି
ପୁଣି ଥରେ ଲେଗ ଷ୍ଟମ୍ପର ସାମାନ୍ୟ ବାହାରେ ଅମ୍ପାୟାର ପଲ୍ଲାଇଙ୍କ ନିଷ୍ପତ୍ତି ହ୍ୱାଇଟ୍ ବଲ୍, ଏକ ଅତିରିକ୍ତ ରନ୍।
ସିଏ ଭାଇ ଚମଡ଼ା ସିଧା ଆମ୍ବୁଳ ମାରିକି ଆଉ ସିଏ ଡାକିଦେଲା, ମୁଁ ଯାଇ ପୁଣି ବନେଇଥିଲି ଶ୍ୱଶୁର ତା ପୂର୍ବ ଦିନ।
ଫାର୍ଷ୍ଟ ଏକ୍ସଟ୍ରା ଫ୍ରମ୍ ବ୍ରହ୍ମନଗର, ପ୍ରଥମ ଅତିରିକ୍ତ ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 12। ସର୍ଭିସର ବଲ୍ ଥିଲା, ସମ୍ପୂର୍ଣ୍ଣ ଫାଇଦା ଉଠାଇଲେ ମ୍ୟାଗ୍ନିଫିସେଣ୍ଟ ବାଉଣ୍ଡ୍ରି।
ଡେଇଁ ପଡ଼ିଥାନ୍ତୁ ରେ ଭାଇ, ମୁଁ ଏକା ଏକା ଡେଇଁ ପଡ଼ିଥାନ୍ତି।
ଦଳୀୟ ସ୍କୋରକୁ ନେଇ ପହଞ୍ଚିଲେ 16 ରନ୍କୁ।
କଣ ବୋଲିଂ କରୁଛି?
ଚମତ୍କାର ବ୍ୟାଟିଂ ଦାୟିତ୍ୱରେ ବ୍ୟାଟ୍ସମ୍ୟାନ ଭୋଇ। ପାଣିଗ୍ରାହୀଙ୍କ ବଲରେ ପ୍ରହାର, ଆଣିଦେଲେ ପ୍ରଥମ ଅଣ୍ଡର ବାଉଣ୍ଡ୍ରି।
ସଞ୍ଜୀବ ବୋଲି ବଲର ଏବେ କହ।
ଏବେ କହ ଭାଇ, ବଜାଉନ ଟିକେ।
ଏ ବଲ୍ ପଡ଼ିଲା ବେଳେ ବଜଉଛି କାହିଁକି? ଭୁଲ କରୁଛି ନା।
ସୁରେଶ ଫୁରେଶ କେହି ଖେଳିବେନି ଏବେ, ତମ ମାନେ ଅଲଗା ଅଲଗା ପୁରା ହେଇଗଲା।
ନା, ସେମାନେ ସେ ପାରିବେନି।
ସମସ୍ତେ ଅଛୁ, ସମସ୍ତେ ଅଛୁ, ମାନେ ଆମେ ବି ଶାଖା।
ସେ ପାରିବେନି।
ମତେ ମଝା ମଝିରେ ଛାଡ଼ିବୁ। ହୁଁ,
ଚଟା ଚଟର ଚଟା ଚଟର ନାଁ ଥିଲା ନା ବାଲି ବୁଲା।
ଛତା
ତୁ କହୁଛି ଆମ ନାଁ।
ସର୍ଭିସରେ ମଧ୍ୟ ମଝା ବଲଟିକୁ ବୁଝିପାରିନଥିଲେ, ଲେଗ ଷ୍ଟମ୍ପର ସାମାନ୍ୟ ବାହାରେ।
ପ୍ଲେୟାର ସର୍ଟ ହେଲେ ମୁଁ ଅଛି, ମୁଁ ଖେଳିବି ହେଲା।
ଆଉ ଜଣେ ପେଡ ହେଇକି ରହିଯିବ କାଠି।
ନା ନା, କାଠି ମୁଁ ଖେଳିବି ହେଲା।
ପୁଣି ଥରେ under boundary, first under boundary from Ojha. Ojha cricket club ପାଇଁ ପ୍ରଥମ ଚୌକା।
ଓଝାଙ୍କ ବ୍ୟାଟରୁ ଫାଷ୍ଟ ବାଉଣ୍ଡ୍ରି, 4 ରନ୍ ସହିତ ନିଜର ଖାତା ଖୋଲିଲେ ଏବଂ ଦଳକୁ ନେଇ ପହଞ୍ଚିଲେ 20 ରନ୍କୁ। ଏଥର ରଜତଙ୍କ ବଲରେ ପ୍ରହାର। ଅମ୍ପାୟାରଙ୍କୁ ଅନୁରୋଧ କରିବି ଯଥାଶୀଘ୍ର ଖେଳ ଆରମ୍ଭ କରିବେ। ବର୍ତ୍ତମାନ ଛକା ଆଉ 2 ରନ୍ ମାଇନସ୍। ଦଳକୁ ହରାଇବାରେ ମିଳିଲା 2 ରନ୍। ଆତ୍ମଯୋଦ୍ଧା ପୂର୍ବ ବଲରେ ଯେଉଁ 4 ରନ୍ ଆଣିଥିଲେ, ବର୍ତ୍ତମାନ ତା ମଧ୍ୟରୁ 2 ରନ୍ ମାଇନସ୍ କରିଦେଲେ। ଆଉ ଦଳୀୟ ସ୍କୋର ଯାଇ ମଧ୍ୟ 18କୁ। ଆଉ ଏହା ପର ଛକାରେ ଆତ୍ମଯୋଦ୍ଧା ଆଉଟ୍ ହେବେ।
ଆଉ ଗୋଟେ ଛକା ମାନେ ଆଉଟ୍ ହେଇଯିବ।
ଆଉ ଗୋଟେ ଛକା ଦେ।
-2 ରନ୍ ଗଲା।
ଆଉ ଗୋଟେ ଛକା ଦେ ଭାଇ।
-2 ରନ୍।
ଛକା ଦେ।
5 ରନ୍, ଏଥର 2 ରନ୍ ମାଇନସ୍।
2 ରନ୍।
ଆଉ ଚମତ୍କାର ବୋଲିଂ ନେବେ ବଲେ ରଜତ।
ଉଠବେ ମୋ ଆଗରୁ।
ବସିଯା, ବସିଯା।
ବସିଯା ପୁଅ।
ଲାଇଭ୍ ଚାଲିଛି। ଆରେ ନେଇ ଆଣି ବସିଆ। ତମ ଆଜି ଖେଳିବନି, ତମର ଆଜି ଖେଳିବ। ପଛରେ ଗୋଟେ ୟୁଟ୍ୟୁବର ଅଛି ନା।
ଦଳୀୟ ସ୍କୋର ସେଇ 20 ରନ୍ ସୀମିତ। ହୋଇଥିଲେ ନୋ ବଲ୍, ନୋ ବଲ୍ ଅମ୍ପାୟାର ମୁଦୁଲି। ଚକିଂ ନରେ ଫ୍ରି ହିଟ୍ ନାହିଁ, ଚକିଂ ନରେ କୌଣସି ଫ୍ରି ହିଟ୍ ନାହିଁ।
ହଁ, ଏଇ ଏପଟର କୋଉ ପଟ? ଏ ଯୋଉ ଗଛ ପାଖ ନା?
ଫୁଲଟା ପକେଇ ଦେ, ଚଳିବ।
ଚାନ୍ସ, ହେଟ୍ରିକ୍ ଚାନ୍ସକୁ ତିନୋଟି ଚାରି, ତିନୋଟି ବଲ୍ ତିନୋଟି ଚାରି କରିଥିଲେ ଓଝା। ଦଳୀୟ ସ୍କୋରକୁ ନେଇ ପହଞ୍ଚିଲେ 33 ରନ୍କୁ।
ତୋର ଲାଗି ନାହିଁ ବା, ତୋର ଲାଗି ଅଛି ନା।
Clean ball, clean ball pavilion ଫେରିଲେ ଓଝା। Ojha the main dismiss. Wicket number 3. ତେବେ ଦଳୀୟ ସ୍କୋର ଥିଲା 33 ରନ୍। 33 ରନ୍ ଥିବା ବେଳେ ଓଝା ଫେରିଲେ ପ୍ୟାଭିଲିୟନ। ବ୍ୟକ୍ତିଗତ 16 ରନ୍ କରି କ୍ରିଜରୁ ବିଦାୟ ନେଲେ। ଆଉ 2 ରନ୍ ମାଇନସ୍ ମଧ୍ୟ ଅଛି, ଟୋଟାଲ 14 ରନ୍। ତାଙ୍କ ସ୍ଥାନ ପୂରଣ କଲେ ବ୍ୟାଟ୍ସମ୍ୟାନ୍ ସିଦ୍ଧାର୍ଥ ମଲାଇ। ଆସୁ ଆସୁ ଘୁରେଇ ମାରିଲେ, the magnificent headline by the batsman of Siddharth Malai. ଆସୁ ଆସୁ ଅଣ୍ଡର ବାଉଣ୍ଡ୍ରି। ଦଳୀୟ ସ୍କୋରକୁ ଯୋଡ଼ିଦେଲେ ଆଉ 4 ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 37କୁ, 37 ରନ୍କୁ। ବର୍ତ୍ତମାନ ସଠିକ ଜବାବ ଥିଲା, ମିସ୍ କରି ବସିଲେ ପଲ୍ଲାଇ। The complete the fifth over, score moves on 37, Kailasha three valuable wicket. ଏବାର 17 run ବ୍ୟୟ କରିଥିଲେ।
ଏଥର ସଠିକ ମଧ୍ୟ ଆପଣଙ୍କୁ ବାଉଣ୍ଡ୍ରି ବାହାରକୁ ପଠାଇବା ପାଇଁ ସକ୍ଷମ ପରିଡ଼ା। ଦଳୀୟ ସ୍କୋରକୁ ନେଇ ପହଞ୍ଚିଲେ 41 ରନକୁ। ଚମତ୍କାର ବ୍ୟାଟିଂ କରିଥିଲେ ବ୍ୟାଟ୍ସମ୍ୟାନ୍ ପରିଡ଼ା। ହିମାଂଶୁଙ୍କ ବଲରେ ପ୍ରହାର। ପୁଣି ଘୁରି ଗଲେ ରନ୍ ଆଉଟ୍ର ଚାନ୍ସ ମିସ୍ କରି ବସିଲେ ବ୍ରହ୍ମନଗର ପ୍ଲେୟାର। ସିଧା ପଲାଇ ଫେରିଲେ ପ୍ୟାଭିଲିୟନ। ୱିକେଟ ନମ୍ବର 4। ତେବେ ଦଳୀୟ ସ୍କୋର ଥିଲା 42 ରନ୍। ପଲାଇର ମେନ୍ ଡିସମିସ୍। ଆଉ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ବିକ୍ରମ ପଲାଇ ଅନ୍ତିମ ଓଭର ଖେଳ। ମ୍ୟୁଜିକ୍ ଷ୍ଟାର୍ଟ। ପୁଣି ସଠିକ ମଧ୍ୟ ସିଧା ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। Another enter boundary. ଆଉ ଦଳୀୟ ସ୍କୋର ଯାଇ ପହଞ୍ଚିଲା 45 ରନ୍କୁ, ସରି, 46 ରନ୍କୁ। ଲାଇନ୍ସମ୍ୟାନ୍ ବଲ୍ ପ୍ଲିଜ। ଲାଇନ୍ସମ୍ୟାନ୍ ଭାଇମାନଙ୍କୁ ଅନୁରୋଧ କରୁଛୁ, ବଲ୍ ଆଣିଦେବେ।
କାଲି ଯିବ ନା ତମର? କାଲି ତ ବନ୍ଦ ସବୁ ନା।
ତଥାପି ପାର ହେଇଯିବ ଯୋଉ ମାଡ଼ ହଉଛି।
ଚୌକା ଚୌକା ଚୌକା।
Dot ball. ଆଉ ସ୍କୋର ଥିଲା 50। କଂଗ୍ରାଚୁଲେସନ ତରୁଣ ପ୍ରଧାନ, ଅର୍ଦ୍ଧଶତକ ପରିପୂର୍ଣ୍ଣ, 50 ରନ୍ ପରିପୂର୍ଣ୍ଣ କରିଛି। ପୁଣି ଥରେ ଚମତ୍କାର ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ କରିଥିଲେ ଫିଲ୍ଡର।
ଚୌକା।
ଏଥର ରନ୍ ଆଉଟ୍, ରନ୍ ଆଉଟ୍। ଆଉ ଏକ ରନ୍ ସନ୍ତୁଷ୍ଟ ହେବା ପାଇଁ ପଡ଼ିଲା ପରିଡ଼ାକୁ। ଏଥର ପ୍ରଥମ ଇନିଂସର ଖେଳ ପରିସମାପ୍ତି। ଆଉ ଦଳୀୟ ସ୍କୋର 51 ରନ୍। ବ୍ରହ୍ମନଗରକୁ ଜିତିବା ପାଇଁ ହେଲେ 6 ଓଭରରେ 52 ରନ୍ ସଂଗ୍ରହ କରିବା ପାଇଁ ପଡ଼ିବ। 26 ବଲରୁ 52 ରନ୍, ହାତରେ ମୂଲ୍ୟବାନ 10ଟି ୱିକେଟ। ଆମ୍ବେଦକର ମେମୋରିଆଲ ସମସ୍ତ ପ୍ଲେୟାରକୁ ଅନୁରୋଧ କରୁଛି, ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ମାଇ ଇଲେଭେନ ଅଧିନାୟକ ଅନୁରୋଧ କରୁଛି ଦୁଇ ଜଣ।
ଆମେ ଟିକେ ଭିଡ଼ିଓ ଫିଡ଼ିଓ କରିଦବା।
ପରେ ଆସିବା ୟା ପରେ ମ୍ୟାଚ୍ ଖେଳିବାକୁ।
ତୁମେ ଏଇକ୍ଷଣି ଖେଳିବ? ତାପରେ ଏଇକ୍ଷଣି ଖେଳିବ, ଲେଟ୍ ଅଛି।
ହଁ, ୟା ପର ମ୍ୟାଚଟା ତ ଆଉ।
ଗଲେ କୁଆଡ଼େ?
ଏ ଦାନ୍ତ ଦେଖ ନାଇଁ, ମୁଁ ଟିକେ ତମ ଭିଡ଼ିଓ ମିଡ଼ିଓ କରିଦିଏ।
କଣ ଯାଉନି ଖେଳିବୁ?
ଆଉ ଗଲେ କୁଆଡ଼େ? ଆଉ ଜଣ କାହିଁ?
ଆଁ ନା, ମୁଁ ଯାଇକି ଟିକେ ଛିଡ଼ା ହେଇଯାଏ ନା। ଭୁଷୁଡ଼ି କାଇଁ?
ତୁ ଭିତରକୁ ଯା, ସପନ ଯା।
ଏ ର, ଇଏ ସେ ବାଣ୍ଡ କଥା କହୁଛୁ, ତୋର କ'ଣ ଅଛି? କିଏ କୁଆଡ଼େ ଗଲା ଇଏ ମଳେ?
ଇଞ୍ଚିକିରା କରିଦେବି।
ଆମର 11 ଓଭର ବାଛି ଅଧିକ ନାହିଁ, ଅଧିକ ନାହିଁ, ମରିବା ଜୀବନ ବି ସେଇ 11 ଖେଳିବା।
କଣ ଏଠି କଣ ଅତି ବିରକ୍ତିଆ। କାଲି ପକେଇଦେବୁ ବୋଧେ ବ୍ଲଗ।
ଏ ର। ହଁ, ପକେଇଦବା ଦେଖି। ମଳେ କ'ଣ କହିବ, ମୁଁ ସେଇଟା ପାଇଁ ଆଇଛି। ହଁ।
ହଁ।
6 ଓଭର ଖେଳ ହେଲା। ଏ ଶୁଣ, 6 ଓଭର ଖେଳ, ଆମ ଓପୋନେଣ୍ଟ ଯିଏ ହଉ ଆମକୁ ଆଉ ଡରିବାର ନାହିଁ। 6 ଓଭର ଖେଳ, ଆମେ 30 ଭିତରେ ରଖିବା ହେଲା, 30।
ବବୁଲା, ଯାହା ପାଖକୁ ଡ୍ରାଇଭ୍ କରିଦେବୁ, ସର୍ଟ ଫଟ ଖେଚା ଖେଚି କରିଦେବୁ।
30 ହେଲା ଫିଲ୍ଡିଂ ହିସାବରେ ତମେ ଫିଲ୍ଡିଂ ପକାଇବ।
ଇଏ ସିପୁ, ତୁ ତାପରେ ପକେଇବୁ ନା ବବୁଲା ପରେ ବାଦଲ ପକେଇବୁ ନା ତାପରେ? ହଁ ନା ବାଦଲ କଚାଡ଼ିବୁନି, ଖେଳିବୁ।
ସବୁ ଫୁଲ ଟାଇମ୍ ଓଭର ପିଚ୍ ପକା ଆଗରେ
ଆଉ ତମେ ଦି ଜଣ 2 ଓଭର ପରେ ପକେଇବ ପରେ।
ଆଗରେ ପକା, ସେ ଡ୍ରାଇଭ୍ କରୁଛୁ ଆଉ ସର୍ଟ।
ସମୟ ପକେଇବୁ ନା ତ 22 ଯେମିତି ନ ହୁଏ ପକା କିଛି ନାହିଁ, କିନ୍ତୁ 22 ଯେମିତି ନ ହୁଏ।
ହଉ ଠିକ ଅଛି, ଛାଡ଼। ଗୋଟେ ମିନିଟ୍ ଖେଳ ହବ ତାପରେ।
ଆମର ଯଦି ନହେଲା ତୁ ପକେଇଲୁ ଗୋଟେ ଓଭର, କ'ଣ ଅଛି? ସିଏ ପକେଇଦବ, ସ୍ପିନ୍ ପକେଇବା।
ଗୋଟେ ମିନିଟ୍ ଖେଳ ତାପରେ
ୟାକୁ ରଖିଦେବ ପଛେ, ତା ପାଇଁ ଅଲଗା ଜଣେ ଫିଲ୍ଡିଂ କରିବ। ବୁଝିଲ, ଦେଖା ଦିନରେ।
ଇ
ହଉ ଚାଲ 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 ଚାଲ।
4 6 7 8 1
5।
କେତେ ପିଲା ହେଇଗଲେଣି?
13 ବା।
ୟାକୁ ୟା ପାଇଁ ଜଣେ।
ଯ ଏ ଶୁଣ, ଇଏ ଆଉ ଗୋଟେ କଥା ଶୁଣୁ, ସିପୁକୁ ଆଉ ସୌମ୍ୟକୁ ଦବୁ ସେପଟ ସାଇଡ଼ର ଜଗିବ।
ଠିକ ଅଛି, ଚାଲ। କିପିଂ ପପୁନ କିପିଂ କରିବୁ।
ହଁ।
ମାଗିବ ମାରିଆ ମୋ ମାଣ୍ଡ ଚୁଡ଼ିଗଲା ମାଡ଼।
କ'ଣ ଆପଣଙ୍କ ମତରେ ଆମ ଟିମ୍ ଜିତିବ ନା ହାରିବ? କହୁନୁ, ଦାନ୍ତଟା ଦେଖୁଛୁ।
ଡାକିଲା ବେଳକୁ ଆଉ ଶୁଭୁ ନାହିଁ ନା? ଓଇ ବିଜୟ, ଡାକିଲା ବେଳକୁ ଶୁଭୁ ନାହିଁ ନା? ଶୁଭୁଛି ନା?
ମୋ ବାଣ୍ଡ ମୁଣ୍ଡ ବାହାରିଲାଣି ବାଣ୍ଡ ଯିବୁ ତୋର ଚରମ ତାଠୁ ସିପୁକୁ ପଠେଇଲେ ଶଳା ମୁହଁ ବୁଝି ବୁଝି ଆଉ ଦେଖ ରଙ୍ଗ।
ଯା ଯା ପିଣ୍ଟୁ, ଯା ତୁ।
ବାବା।